राम राम प्यारो, आप सभी को मेरा प्यार भरा नमस्कार। आज का दिन सबको मंगलमय और सुखमय हो। जय जगन्नाथ, जय श्री कृष्ण, जय श्री राम। ଭଗବାନ ରାମଚନ୍ଦ୍ର ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ଦଶରଥ ଭଗବାନ ତାଙ୍କର ଜ୍ୟେଷ୍ଠ ପୁତ୍ର ଭଗବାନ ଶ୍ରୀରାମକୁ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ କରୁଥିଲେ ଆଉ ନିଜ ହୃଦୟରେ ମଧ୍ୟ ସଦାସର୍ବଦା ସେ ତାଙ୍କୁ ରଖୁଥିଲେ। ଏହା ମାନେ ନୁହେଁ ଯେ ଆଉ ତିନି ଭାଇଙ୍କୁ ସେ ଭଲ ପାଉନଥିଲେ, କିନ୍ତୁ ସମସ୍ତଙ୍କୁ ଭଲ ପାଇବା ଭିତରେ ବି ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ସମସ୍ତଙ୍କୁ ଭଲ ପାଇବା ଭିତରେ ବି ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। କାରଣ ଯିଏ ଜଗତର ନାଥ, ଯିଏ ଅନାଦି ପୁରୁଷ, ଯିଏ ଏ ଜଗତକୁ ସୃଷ୍ଟି ସର୍ଜନା କରିଛନ୍ତି, ସେଇ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ଜନ୍ମ ନେଉଛନ୍ତି ବା ତାଙ୍କର ପିତା ଯିଏ ଅଟନ୍ତି, ସେ କେତେ ସୌଭାଗ୍ୟଶାଳୀ ନଥିବେ, ଯାହାର କୋଳରେ ବା ଯାହାର ଗର୍ଭରେ ଭଗବାନ ଶ୍ରୀରାମ ଭଳି ପୁରୁଷୋତ୍ତମ ଜନ୍ମ ଲାଭ କରିଛନ୍ତି, ସେଇ ମା ଯୁଗେ ଯୁଗେ ଧନ୍ୟ। ସେଇ ମାଙ୍କର ଯେଉଁ ଗର୍ଭ, ସେ ମଧ୍ୟ ଯୁଗେ ଯୁଗେ ଧନ୍ୟ। ସେଇ ମା ଭଗବାନ ରାମଙ୍କୁ ଜନ୍ମ ଦେଇ ନିଜ ଜୀବନକୁ ମଧ୍ୟ ସାର୍ଥକ କରିଛନ୍ତି। ତେଣୁ ଯେଉଁ ଭଗବାନ ରାମଙ୍କ କଥା ଆମେ କହୁଛେ, ତାଙ୍କର ପିତା ଦଶରଥ ମହାରାଜ ତ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କର ତିନି ଜଣ ଧର୍ମପତ୍ନୀ ଥିଲେ। ପ୍ରଥମେ ଆପଣଙ୍କର ଭଗବାନ ଶ୍ରୀରାମଙ୍କର ମା କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା, ଏ ତିନି ରାଣୀ ଥିଲେ। ତେବେ ଯେତେବେଳେ ଏମିତି ଗୋଟେ ସମୟ ଆସିଲା ନା, ଯେଉଁ ସମୟରେ ଅଯୋଧ୍ୟାରେ ଭଗବାନ ରାମଚନ୍ଦ୍ର ରାଜା ହେବେ ବୋଲି ସ୍ଥିର କରାଗଲା, ସମସ୍ତଙ୍କର ମନ୍ତ୍ରୀ ପରିଷଦଙ୍କୁ ଡକାଗଲା, ସମସ୍ତେ ଆସିଲେ। ସମସ୍ତଙ୍କ ନିର୍ଣ୍ଣୟ କ୍ରମେ ବା ରାଜଧର୍ମ ମତ ଅନୁସାରେ ଯିଏ ବଂଶରେ ସବୁଠୁ ବଡ଼ ପୁତ୍ର ଥିବେ ବା ଜ୍ୟେଷ୍ଠ ପୁତ୍ର ଥିବେ, ସେ ହିଁ ରାଜସିଂହାସନରେ ବସିବେ। ଏ ହେଉଛି ଆମ ଗୋଟେ ହିନ୍ଦୁ ଧର୍ମର ପରମ୍ପରା ବା ସନାତନ ଧର୍ମର ପରମ୍ପରା। ତେଣୁ ସେଇ ପରମ୍ପରା ମୁତାବକ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବା କଥା ବା ସ୍ୱାଭାବିକ। କିନ୍ତୁ କୈକେୟୀ ଅର୍ଥାତ୍ ଭରତଙ୍କର ମା, ସିଏ ଦୁଇଟି ବର ମାଗିଥିଲେ ନା। ଗୋଟେ ବର ହେଉଛି କ'ଣ ନା, ଗୋଟେ ବର ହେଉଛି, ପ୍ରଥମ ବର ହେଉଛି ନା ଭରତ ଅଯୋଧ୍ୟାର ରାଜା ହେବେ, ଆଉ ଦ୍ୱିତୀୟ ବର ହେଉଛି ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ଏହା ହିଁ ସେ ନିଜ ସ୍ୱାମୀ ଦଶରଥ ମହାରାଜଙ୍କୁ ସେ ଏ ବର ଭିକ୍ଷା କରିଥିଲେ। ଦଶରଥ ମହାରାଜଙ୍କର ଏଇ କଥା ଶୁଣି ତାଙ୍କୁ ଗଭୀର ଦୁଃଖ ହେଇଥିଲା। ସେ କଷ୍ଟରେ ବା ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଯେହେତୁ ସେ ପୂର୍ବରୁ ସେ ଦୁଇଟି ବର କଥା କୈକେୟୀଙ୍କୁ କହିଥିଲେ, ତେଣୁ ସେଇ ସର୍ତ୍ତ ଅନୁସାରେ ଦୁଃଖ କଷ୍ଟ ଯନ୍ତ୍ରଣା ହେଲେ ମଧ୍ୟ ସେ କହିଲେ, ଠିକ୍ ଅଛି, ମୁଁ ମୋର ବଡ଼ ପୁଅଙ୍କୁ 14 ବର୍ଷ ବନବାସ ପଠାଇ ଦେଉଛି, ଆଉ ତୁମ ପୁତ୍ର ଭରତକୁ ଏଇ ରାଜସିଂହାସନରେ ବସେଇ ଦେବି। ତେବେ ଏ ଯେଉଁ ଦୁଇଟି କଥା କୁହାଗଲା ଯେ ପ୍ରଥମ ବର ହେଉଛି କ'ଣ ନା ଭରତ ରାଜସିଂହାସନରେ ବସିବେ, ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ତେବେ ଏଇଠି ସର୍ତ୍ତ ଅନୁସାରେ ପ୍ରଥମ ବରଟି ତ ଲାଗୁ ହେଇପାରିଲା ନାହିଁ, ଅର୍ଥାତ୍ ଭଗବାନ ଯେଉଁ ରାମଚନ୍ଦ୍ର 14 ବର୍ଷ ସିନା ସେ ବନବାସ ଯିବେ, ତ ଦ୍ୱିତୀୟ ବର କଥା। ଆଉ ପ୍ରଥମ ବର ହେଉଛି କ'ଣ ନା ଭରତ ରାଜସିଂହାସନରେ ବସିବେ। କିନ୍ତୁ ପ୍ରଥମ ବର ଅନୁସାରେ ଭରତ ରାଜସିଂହାସନରେ ବସିବା ପାଇଁ ସେ ମନା କଲେ। ସେ କହିଲେ ନା, ବଡ଼ ଭାଇ ଥାଉ ଥାଉ ମୁଁ କେବେ ବି ରାଜସିଂହାସନରେ ବସିବି ନାହିଁ ବା ଉଚିତ ନୁହେଁ, ହେଉଛି ଧର୍ମ ବିରୋଧ। ସେ କହିଲେ ଭଗବାନ ରାମଚନ୍ଦ୍ରକୁ ଯାଇ ଯେ କେମିତି ବିଚିତ୍ର ଲୀଳା, ପ୍ରଥମ ବର ପାଳନ ନ ହଉ ହଉ ଆପଣ କେମିତି ଦ୍ୱିତୀୟ ବର କଥା ଆପଣ ପାଳନ କଲେ, ଆପଣ କେମିତି ବନବାସକୁ ବାହାରି ଆସିଲେ? ତ ସର୍ତ୍ତ ଅନୁସାରେ ତ ପ୍ରଥମେ ମୁଁ ରାଜସିଂହାସନରେ ବସିବା କଥା ଏବଂ ଦ୍ୱିତୀୟରେ ଆପଣ ବନବାସକୁ ଯିବା କଥା, ତାହା ତ ହେଲା ନାହିଁ। ଭଗବାନ ରାମଚନ୍ଦ୍ର କିଛି କହିପାରିଲେ ନାହିଁ, ସେ ଚୁପଚାପ ନୀରବ ହେଇକି ରହିଲେ। ୟା ପୂର୍ବରୁ କ'ଣ ହେଇଛି ନା ତାଙ୍କର ଗୁରୁ ଅର୍ଥାତ୍ ତାଙ୍କ ରାଜବଂଶର ଗୁରୁ ବିଶ୍ୱାମିତ୍ର, ଋଷି ବିଶ୍ୱାମିତ୍ର ଥରେ କ'ଣ କଲେ ନା ତାଡ଼କାସୁର ଯେତେବେଳେ ତାଙ୍କ ରାଜ୍ୟରେ ଅତ୍ୟନ୍ତ ଉତ୍ପାତ ସୃଷ୍ଟି କରିଥିଲେ, ଋଷିମାନଙ୍କୁ ଯଜ୍ଞ କରିବାକୁ ଦେଉନଥିଲେ, ମୁନି ଋଷିମାନଙ୍କୁ ଯଜ୍ଞରେ ସିଏ ଆଘାତ ସୃଷ୍ଟି କରୁଥିଲେ। ତେଣୁ ସେ ଆସିଥିଲେ ଅଯୋଧ୍ୟାଙ୍କୁ ଯେ ରାମ ଲକ୍ଷ୍ମଣଙ୍କୁ ନେଇକି ଯିବେ ଏବଂ ତାଡ଼କାସୁରକୁ ସେ ବଧ କରେଇବେ। ମୁଁ ତ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଜଣେଇଛି ଯେ ଭଗବାନ ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କୁ ଦଶରଥ ଭଗବାନ ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ସେ କ'ଣ କଲେ ନା ଭରତ ଏବଂ ଶତ୍ରୁଘ୍ନଙ୍କୁ ଆଉ ସେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ପଠେଇଦେଲେ ଯେ ତାଡ଼କାସୁରକୁ ମାରିବା ପାଇଁ। ଭରତ କ୍ଷତ୍ରିୟ ଘରେ ଜନ୍ମ ହୋଇଥିଲେ ସତ, କିନ୍ତୁ ତାଙ୍କର ଜୀବନୀ ଥିଲା ତ୍ୟାଗ ଏବଂ ତପସ୍ୱୀର ଜୀବନ। ଭରତ ରାଜସିଂହାସନକୁ ତ୍ୟାଗ କରି ସେ ତପସ୍ୱୀର ଜୀବନଯାପନ ବା ସନ୍ନ୍ୟାସର ଜୀବନଯାପନ କରୁଥିଲେ। ଆଉ ଶତ୍ରୁଘ୍ନ, ଯାହାର ଶତ୍ରୁ ମୂଳରୁ ହିଁ ନାହିଁ, ସେ ହେଲା ଶତ୍ରୁଘ୍ନ। ତେଣୁ କିଛି ରାସ୍ତା ଯାଇଛନ୍ତି, ଗୋଟେ ଘର ଜଙ୍ଗଲ ମିଳିଲା। ଜଙ୍ଗଲର ସେପଟେ ତାଡ଼କାସୁର ଥାଏ, ସେ ତାର ଉତ୍ପାତ କରୁଥାଏ, ଋଷି ମୁନିମାନଙ୍କୁ ସେ ଅକାରଣରେ କଷ୍ଟ ଦେଉଥାନ୍ତି। ବିଶ୍ୱାମିତ୍ର ପଚାରିଲେ ଯେ ଏଇ ଯେଉଁ ସିଧା ରାସ୍ତାଟି ଆପଣମାନେ ଦେଖୁଛନ୍ତି, ଏଇଟା ଆମେ ଅଳ୍ପ ସମୟରେ ପହଞ୍ଚିବା ତାଡ଼କାସୁର ପାଖରେ, କିନ୍ତୁ ଟିକେ ବିପଦପୂର୍ଣ୍ଣ ଜାଗା ଅଛି। ଆଉ ଏଇପଟେ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ଆମେ ଟିକେ ବୁଲିକି ଯିବା, କିନ୍ତୁ ଭଲ ରାସ୍ତା ପାଇବା, କୌଣସି ବିପଦ ନାହିଁ। ସାଙ୍ଗେ ସାଙ୍ଗେ ଭରତ ଆଉ ଶତ୍ରୁଘ୍ନ କହିଲେ, ଠିକ୍ ଅଛି, ତାହେଲେ ଯେଉଁ ରାସ୍ତାଟା ବିପଦ ନାହିଁ ଆମେ ସେଇ ରାସ୍ତାଟାରେ ହିଁ ଯିବା, ଆମେ କାହିଁକି ସେ ବିପଦ ରାସ୍ତାରେ ଯିବା। ସେଇଠୁ ସଙ୍ଗେ ସଙ୍ଗେ ଋଷି ବିଶ୍ୱାମିତ୍ର ଜାଣିପାରିଲେ ଯେ କେବେ ବି ଭରତ କିମ୍ବା କେବେ ବି ସେ ରାମ ଲକ୍ଷ୍ମଣ ହେଇନଥିବେ, ଏମାନେ ସେ ଭରତ ଶତ୍ରୁଘ୍ନ ହିଁ ହେଇଥିବେ। ତେଣୁ ସେ ସଙ୍ଗେ ସଙ୍ଗେ ସେମାନଙ୍କୁ ନେଇ ଆସି ଅଯୋଧ୍ୟାରେ ପହଞ୍ଚେଇ ଦେଲେ ଏବଂ ଦଶରଥ ମହାରାଜଙ୍କୁ କହିଲେ, ଜଣେ ମୁନି ବା ଋଷିକୁ ଆପଣ ଠକିଛନ୍ତି, ଏଟା ତ କେବେ ବି ଭଲ କଥା ନୁହେଁ। ତାପରେ ସେ କ'ଣ କଲେ ନା ଭଗବାନ ଶ୍ରୀରାମଚନ୍ଦ୍ର ଆଉ ଅନୁଜ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ସାଙ୍ଗରେ ସେ ତାଡ଼କାସୁରକୁ ମାରିବାକୁ ପଠେଇଦେଲେ। ଏବଂ ଭଗବାନ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ କୌଣସି ଶତ୍ରୁକୁ ଭୟ ନ କରି ବା କୌଣସି ବିପଦକୁ ଭୟ ନ କରି ସେମାନେ ସେଇ ସିଧା ରାସ୍ତାରେ ଯାଇଥିଲେ ଏବଂ ଯାଇକି ସେ ତାଡ଼କାସୁରକୁ ନିଧନ କରିଥିଲେ। ତେଣୁ ଦେଖନ୍ତୁ, ଭଗବାନ ରାମଚନ୍ଦ୍ରଙ୍କୁ ଦଶରଥ ଭଗବାନ କେତେ ଭଲ ପାଉଥିଲେ। ସେ ଏତେ ଭଲ ପାଉଥିଲେ ଯେ ସେ କେବେ ବି ତାଙ୍କୁ ସେ ବିପଦ ମୁହଁକୁ ବା ଅସୁରଙ୍କ ମୁହଁକୁ ସେ ପଠେଇବାକୁ ରାଜି ହେଇନଥିଲେ। ତେଣୁ ସେ ଭରତ ଏବଂ ଶତ୍ରୁଘ୍ନକୁ ପଠେଇ ଦେଇଥିଲେ। ତେଣୁ ଏଇ ଯେଉଁ ଆମେ କୈକେୟୀଙ୍କ କଥା କହୁଛେ, ଏଥିରେ ମଧ୍ୟ ବହୁତ ଗୂଢ଼ ରହସ୍ୟ ରହିଛି। ସେ ମଧ୍ୟ ଭଗବାନ ରାମଚନ୍ଦ୍ରକୁ ନିଜ ପୁଅଠୁ ବଳି ଅଧିକ ଭଲ ପାଉଥିଲେ। ଫଳସ୍ୱରୂପ ସେ ଏଇ ଯେଉଁ ବରଦାନ ମାଗିଥିଲେ, ଏଥିରେ ମଧ୍ୟ ଗୋଟେ ଗୁପ୍ତ ରହସ୍ୟ ରହିଛି ବା ତତ୍ତ୍ୱଜ୍ଞାନ ରହିଛି, ଯେଉଁଥିରେ କି ଭଗବାନ ରାମଙ୍କ ପ୍ରତି ବିପଦ ଥିଲା। ତେଣୁ ସେ ଜାଣିଶୁଣି ଭଗବାନ ରାମଚନ୍ଦ୍ରଙ୍କୁ 14 ବର୍ଷ ପଠାଇ ଦେଇଥିଲେ। ପ୍ରକୃତରେ ମା କୈକେୟୀ ମହାନ ଥିଲେ, ତାଙ୍କ ଭିତରେ କୌଣସି ଛନ୍ଦ କପଟ ନଥିଲା। ତାହାର ପ୍ରମାଣ ମଧ୍ୟ ଯେତେବେଳେ ଭଗବାନ ରାମଚନ୍ଦ୍ର ମା ଜାନକୀଙ୍କୁ ସଙ୍ଗରେ ନେଇ ଅଯୋଧ୍ୟାରେ ପହଞ୍ଚିଥିଲେ, ସର୍ବପ୍ରଥମେ ସେ ନିଜ ମା କୌଶଲ୍ୟାଙ୍କୁ ପ୍ରଣିପାତ ନ କରି ସେ କୈକେୟୀଙ୍କୁ ପ୍ରଣିପାତ କରିଥିଲେ। ତାର କାରଣ ହେଉଛି, ଭଗବାନ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ 14 ବର୍ଷ, ସେ ବନ ମଧ୍ୟରେ କେତେ ମୁନି ଋଷି ସାଧୁ ସନ୍ତଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ଶବରୀ ଭଳି ମାଙ୍କୁ ମଧ୍ୟ ସେ ମୁକ୍ତି ପ୍ରଦାନ କରିଥିଲେ। ସେ ଅହଲ୍ୟାଙ୍କୁ ପାଦ ସ୍ପର୍ଶରେ ତାଙ୍କ ପାପରୁ ମୁକ୍ତି କରେଇଥିଲେ ଏବଂ ମହାପାପୀ ଲଙ୍କାଧିପତି ରାବଣକୁ ମଧ୍ୟ ସେ ସଂହାର କରିଥିଲେ। ବିଭୀଷଣଙ୍କୁ ନିଜ ମିତ୍ର କରିଥିଲେ ଏବଂ ଶେଷରେ ବିଭୀଷଣଙ୍କୁ ମଧ୍ୟ ସେ ଲଙ୍କାରେ ରାଜା କରାଇଥିଲେ। ଏମିତି ବହୁତ କିଛି ତାଙ୍କର ଗୁପ୍ତ ରହସ୍ୟ ସବୁ ରହିଛି, ଯେଉଁଥିପାଇଁ ସେ ଭଗବାନ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠାଇଥିଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ।